ଚିକିତ୍ସାଧୀନ ଗର୍ଭବତୀଙ୍କ ମୃତ୍ୟୁର ରହସ୍ୟ ଖୋଜୁଛି ତଦନ୍ତକାରୀ ଦଳ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଆଜି ଏକ ଦୁଇଜଣିଆ ଡାକ୍ତରୀ ଦଳ ପହଞ୍ଚି ଘଟଣା ତଦନ୍ତ କରିଛନ୍ତି। ମାର୍ଚ୍ଚ 29 ତାରିଖରେ ଜଣେ ଗର୍ଭବତୀ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମେଡିକାଲରେ ସେହିଦିନ ଡ୍ୟୁଟିରେ ଥିବା ଡାକ୍ତର, ନର୍ସ, ସୁଇପର ସମସ୍ତଙ୍କୁ ପଚରାଉଚରା ହୋଇଛି। ତଦନ୍ତ ପାଇଁ ଡାକ୍ତର ଭି ସରୋଜିନୀ ଦେବୀ ଜଣେ ସହଯୋଗୀ ତଦନ୍ତ କରିଛନ୍ତି।
ଏନକ୍ୱାରି ଗୋଟେ ମଟର୍ନାଲ ଡେଥ୍ ହେଇଥିଲା। ସେ 26/3/2025ରେ ଆଡ଼ମିସନ୍ ହେଇଥିଲା ରକ୍ତହୀନତା ଯୋଗୁଁ। ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦିଆହେଇଛି। ତାର 29/3/2025 ଭୋର 1:15ରେ ଡେଥ୍ ହେଇଛି।
କେଉଁଠିର ପେସେଣ୍ଟ ମ୍ୟାଡ଼ାମ୍ ସେ?
ସେ ଟିକିନା ସାମଲ, ଉଡୁଡୁଆରା।
ଉଡ଼ୁରା। ମ୍ୟାଡ଼ାମ୍, କହିଦିଅନ୍ତୁ କେଉଁଠିର?
ଉଡୁରା।
କ'ଣ ମ୍ୟାଡ଼ାମ୍ ତ ଇନକ୍ୱାରି ହେଲା ଆଜି?
ଏନକ୍ୱାରି ସେ ଯେଉଁ ଏଠି ଟ୍ରିଟମେଣ୍ଟ ହେଉଥିଲା ସବୁ ଆମେ ଏନକ୍ୱାରି, ସବୁ ଷ୍ଟାଫ୍ ଯେଉଁମାନେ ଡ୍ୟୁଟିରେ ଥିଲେ ସମସ୍ତଙ୍କୁ ପଚାରିଲୁ, ଟ୍ରିଟମେଣ୍ଟ ଠିକ୍ରେ ହେଇଛି କି ନାହିଁ, କାହିଁ କ'ଣ ଟ୍ରିଟମେଣ୍ଟ ଦିଆହେଇଥିଲା, କାହିଁକି କ'ଣ।
ବେଲଗୁଣ୍ଡା ଥାନା ଅନ୍ତର୍ଗତ ଉଢୁରା ଗ୍ରାମର ଟିକିନା ସାମଲ ନାମକ ଜଣେ ଗର୍ଭବତୀ ମହିଳା ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ମାର୍ଚ୍ଚ 26 ତାରିଖରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ 29 ତାରିଖ ଦିନ ରାତିରେ ତାଙ୍କ ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳା କାରଣରୁ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ମେଡିକାଲରେ ମୃତଦେହ ରଖି ପରିବାର ଲୋକ ଅସନ୍ତୋଷ ଝାଡ଼ିଥିଲେ। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମୃତଦେହକୁ ନେଇଥିଲେ ପରିବାର ଲୋକ। ଏବେ 3 ମାସ ପରେ ମେଡିକାଲ ଅଧ୍ୟକ୍ଷ ସୀତାଂଶୁ ଶେଖର ଶତପଥୀଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ଦିଗ ଏବେ କେଉଁ ଆଡ଼କୁ ଯାଉଛି, ଏହାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।